ସମ୍ବଲପୁରରେ ମହାନଦୀକୁ ଡେଇଁଲେ ଯୁବତୀ। ମହାନଦୀ ଦ୍ୱିତୀୟ ସେତୁରୁ ଡେଇଁ ଯୁବତୀ ନିଖୋଜ। ଯୁବତୀ ଜଣକ ହଠାତ୍ ଆସି ମହାନଦୀକୁ ଡେଇଁ ପଡ଼ିଥିଲେ। ବ୍ରିଜ୍ ଉପରୁ ଏକ ଫିନାଇଲ୍ ବୋତଲ ଜବତ କରାଯାଇଛି। ଏହାସହ ସାଇକେଲ ମଧ୍ୟ ବ୍ରିଜ୍ ଉପରେ ରଖାଯାଇଛି। ତେବେ ଯୁବତୀ ଜଣକ ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି ଏବଂ ଏକ ଫିନାଇଲ୍ ବୋତଲ ମଧ୍ୟ ବ୍ରିଜ୍ ଉପରେ ରହିଛି। ମହାନଦୀର ଦ୍ୱିତୀୟ ସେତୁ ଉପରୁ ଯୁବତୀ ନଦୀକୁ ଡେଇଁ ପଡ଼ିଛନ୍ତି, ନିଖୋଜ ଅଛନ୍ତି। କିଏ ସେ ଯୁବତୀ, କାହିଁକି ନଦୀକୁ ଡେଇଁଛନ୍ତି, ଏହାର କାରଣ ଜଣାପଡ଼ିନାହିଁ। ସମ୍ବଲପୁରରେ ମହାନଦୀକୁ ଡେଇଁଲେ ଯୁବତୀ। ମହାନଦୀ ଦ୍ୱିତୀୟ ସେତୁରୁ ଡେଇଁ ଯୁବତୀ ନିଖୋଜ। ଏ ବ୍ରିଜ୍ ଉପରୁ ଫିନାଇଲ୍ ବୋତଲ ମଧ୍ୟ ଜବତ ହୋଇଛି, ସାଇକେଲ ମଧ୍ୟ ଥୁଆ ହେଇଥିବା ଦେଖିବାକୁ ମିଳିଛି। ସମୀର ଷଡ଼ଙ୍ଗୀ ଅଛନ୍ତି ଆମ ସହିତ, ସମ୍ବଲପୁର ବ୍ୟୁରୋ ହେଡ୍। ସମୀର, ଯୁବତୀ ଜଣକ କିଏ, କାହିଁକି ଡେଇଁଛନ୍ତି ନଦୀକୁ, ଏ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଶକ୍ତି, ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ପରିଚୟ ମଧ୍ୟ ମିଳିପାରିନାହିଁ। କିନ୍ତୁ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ହଠାତ୍ ବ୍ରିଜ୍ ଉପରକୁ ଆସି ସାଇକେଲ ଥୋଇ ଗୋଟେ ଫିନାଇଲ ବୋଟଲ ବାହାର କଲେ, ଫିନାଇଲ ବୋଟଲ ମଧ୍ୟ ପିଇଥିଲେ, ଯାହାଫଳରେ ବର୍ତ୍ତମାନ ସମୟରେ ପୋଲିସ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ସେ କାହିଁକି ଡେଇଁଲେ ତା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ କାହିଁକି ସେ ମହାନଦୀ ଚାନ୍ଦପୁର ବ୍ରିଜ୍ରୁ ତଳକୁ ଡେଇଁଛନ୍ତି। ଏବଂ ବର୍ତ୍ତମାନ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ମଧ୍ୟ ଆସି ପହଞ୍ଚିଛି, ଦମକଳ ବାହିନୀ ଆସି ପହଞ୍ଚିଛନ୍ତି, ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ପାଣି ଏତେ ପ୍ରଖର ଅଛି ଯେ ଏହାରି ଭିତରେ ଖୋଜିବା ଗୋଟେ ମୁସ୍କିଲ। ଆପଣ ଜାଣିଥିବେ, ଯେତେବେଳେ ଗତକାଲି ହୀରାକୁଦ ଡ୍ୟାମ୍ 8ଟି ଗେଟ୍ ଖୋଲିଛି, ଅର୍ଥାତ୍ ଆପଣ ଦେଖନ୍ତୁ ପାଖାପାଖି 1 ଲକ୍ଷ କ୍ୟୁସେକରୁ ଅଧିକ ପାଣି ବର୍ତ୍ତମାନ ସମୟରେ ମହାନଦୀରେ ଯାଉଛି। ତେଣୁ ଏ ପ୍ରଖର ପାଣିରେ ଖୋଜିବା ନିଶ୍ଚିତ ଭାବରେ କାଠିକର ପାଠ ହୋଇପଡ଼ୁଛି ଦମକଳ ବାହିନୀ ପାଇଁ। ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ, ତାଙ୍କ ନିକଟରୁ ଏକ ସାଇକେଲ ମିଳିଛି, ତା ସହିତ ସାଇକେଲ ମିଳିବା ସହ ସହ ଏକ ଫିନାଇଲ ବୋତଲ ମଧ୍ୟ ମିଳିଛି। ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଥିଲେ, ଯେଉଁମାନେ ବିଶେଷ କରି ଏଭଳି ଘଟଣାକୁ ବିରୋଧ କରୁଛନ୍ତି। ଆଜ୍ଞା, ବାରମ୍ବାର ଏଭଳି ଘଟଣା
ସବୁବେଳେ ଲୋକ ସହଜ ଭାବିଦେଲେନ ଏଠାନେ ମୃତ୍ୟୁ କରବାରଟା, ଲେକିନ୍ ଏନୁ ଲୋକ ନାଇଁ ବି ମରତେ। ଯଦି ଆମର ସରକାର ଏନୁ ଯଦି ଚାହେତା, ବହୁତ କିଛି ହେଇପାରତା ଏନୁ। ଯେନ୍ତାକି ଇତାର ଆଗରୁ ଥରୁ ମୋ ନିଜର ମାମୁଟେ ହିଁ ଇନୁ ଡେକି କରି ମରିଥିଲେ। ମୁଇଁ ଚାହୁଁଛେ କି ଆମର ଇନୁ ସମ୍ବଲପୁର ସରକାର ଇନୁ ଯଦି ବଡ଼ ଜାଲି ଲଗେଇଦେତା, ଲମ୍ବା ଜାଲି, ଯେନ୍ତା ସେ ଟନଲ୍ ପାଖେ ଯେନ୍ତା ଲଗେଇଛେ, ସେ ଜାଗାରେ ଯଦି ଲଗେଇଦେତା, ଲୋକ ଯଦି ଚଢ଼ତେ। ସବୁ ଯେତେବେଳେ ଲୋକ ମରୁଛନ୍, କେନ୍ସି ନା କେନ୍ସି ଲୋକ ଦେଖୁଛନ୍, ସେମାନେ ସବୁ କହୁଛନ୍ କି ଆମେ ଚାହିଁଲେ ତାକେ ବଞ୍ଚେଇ ପାରତୁଁ ବୋଲିକରି। ଲେକିନ୍ ଜାଲି ଯଦି ଇନୁ ଲଗେଇଦେତେ।
ଆକ୍ଚୁଆଲିରେ ସେ ଝିଅଟା ବଇଥିଲା ଏଇଠି, ହେଲା। ମୁଁ ଏଇଠୁ ଯାଉଥିଲି, ଝିଅଟା ବଇଥିଲା। ମୁଁ ଜାଣିନି କି ସେ ମ୍ୟାକ୍ସିମମ୍ ହେବା ସେ ଆପଣଙ୍କର 17-18 ପାଖାପାଖି ଥିବ, 20। ସେ ଏଇଠି ବଇଥିଲା। ମୁଁ ଏତ୍କି, ଆମେ ଇଆଡ଼ୁ ସବୁଦିନ ସକାଳେ ଆମେ ଆଉଛୁଁ, ଆମେ ଜାଣିପାରିନି କି ସେ ଝିଅଟା ଇନ କାହିଁକିରି ବଇଛି, କ'ଣ ପାଇଁ। ହେଆଡ଼ୁ ଆଇଲା ବେଲେ ଦେଖିଲୁ ବେଲେ ସେ ଝିଅଟା ନାଇଁନ, ସାଇକେଲ ଥିଲା, ତା ବେଗଟା ଥିଲା।
ବାରମ୍ବାର ଘଟଣା ମାନେ ହେଉଛି?
ବାରମ୍ବାର ଆକ୍ଚୁଆଲି ମାନେ ସେଫ୍ଟି ବୋଲି ଆମର କିଛି ନାଇଁନ। ମାନେ ଦେଖ, ଜାଣିଛନ୍ କି ଥରେ ଦୁଇଥର ହେଲାନ ବୋଲେ ପୁଲିସ ମାନେ କିଛି ମାନେ ସପୋର୍ଟ ନାଇଁ କି ସରକାର ବି କିଛି ନାଇଁ କରବାର୍ ଜାନ। ହଁ ସାର୍, ଆଦେ ଇନୁ ସାର୍, ଇନୁ ବଇଥିଲା ସାର୍, ଏସେ ଆଦେ ହେଇ ଜାଗା ଆରେ ଫିନାଇଲ ବୋତଲ ବି ଥିବା, ସେନେ ବସିଥିଲେ।
ନାଇଁ, ଏଇଠି ଏଇଠି ବଇଥିଲା ସେ।
ଆମେ ଖାଲି ସାର୍ ଯାଇଥିଲୁ ଆଡ଼େ।
ଫିନାଇଲ ବୋତଲ ଥିଲା ଏଇଠି।
ଆପଣ ଦେଖନ୍ତୁ, ଫିନାଇଲ ମଧ୍ୟ ସେ ଝିଅ ପକେଇଛି। ଜଣେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଜଣେ ଛାତ୍ରୀ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ସେ ଫିନାଇଲ ବୋତଲରୁ କିଛି ଫିନାଇଲ ମଧ୍ୟ ଶକ୍ତି ଏଠି କାଢ଼ିଛି ଏବଂ ଫିନାଇଲ ପିଇ ସାରିଲା ପରେ ଏଠିକୁ ଜମ୍ପ କରିଛି।
ଯଦି ଦାଦା ଇନୁ ଲୁହା ଜାଲି ଦେଇଦେଲେ, ଲୁହା ଜାଲି ଦେଲା ପରେ ଲୋକ ଯଦି ଜମ୍ପ ମାରବାର୍ କେ ଚାହେବା ବୋଲେ କେନ୍ସି ଲୋକ ତ ତାକେ ଧରି ପାରବା କି ନାଇଁ? ଛୋଟ ଛୋଟ ଛୁଆମାନେ ତ ଡେଗି ବି ପାରନ୍ ନାଇଁ କି, ବୁଢ଼ାମାନେ ବି ଇନୁ ଡେଗି ଦଉଛନ୍ ଇଜିରେ, ଆସାନରେ, ଲେକିନ୍ ସେ ବୁଢ଼ା ଚଢ଼ି ପାରବା କେଁ? ଯଦି ଇନୁ ତ 5 ନୁ 6 ଫୁଟ କି 7 ଫୁଟର ଜାଲି ଦେଇଦେତେ ବୋଲେ ଇନୁ ମୃତ୍ୟୁ ସଂଖ୍ୟା ପୁରା କମି ଯାତା, ପୁରା କମି ଯାତା। ଇନକେ ଲୋକ ଯେନ୍ ସହଜରେ ମରୁଛନ୍, ବିଲକୁଲ ନାଇଁ ମରେ। କାହେଲେ ଇନୁ ସବୁବେଳେ ଭିଡ଼ ଅଛେ, ମର୍ଣ୍ଣିଂ ୱାର୍କରେ ସମସ୍ତେ ଆସା ଯାହା କରୁଛନ୍।
ଆପଣ ଦେଖନ୍ତୁ, ସେପଟେ ପୋଲିସ ମଧ୍ୟ ଆସି ପହଞ୍ଚିଛି, ତାର ବ୍ୟାଗ୍ ମଧ୍ୟ ବର୍ତ୍ତମାନ ଜବତ କରିଛି। ତାର ବ୍ୟାଗ୍ ଭିତରୁ ଗୋଟେ ଫିନାଇଲ ବୋଟଲ ମଧ୍ୟ ଜବତ କରିଛି ସମ୍ବଲପୁର ପୋଲିସ।
ସେପଟେ ଦମକଳ ବାହିନୀ ଆସି ପହଞ୍ଚିଛି ଏବଂ ବିଶେଷ କରି ତାର ସାଇକେଲକୁ ମଧ୍ୟ ପୋଲିସ ଜବତ କରୁଛି। ତେବେ କାହିଁକି ଶକ୍ତି ଏଭଳି ନିଷ୍ପତ୍ତି, ଏଭଳି ଷ୍ଟେପ୍ ନେଉଛନ୍ତି ବିଶେଷ କରି ଯୁବତୀମାନେ, ତାକୁ ନେଇ ସନ୍ଦେହ ଘେରରେ ପୋଲିସ। କାରଣ ଅନେକ ସମୟରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ତା ନିକଟରେ ଗୋଟିଏ ବ୍ୟାଗ୍ ପାଇଛି ଏବଂ ବ୍ୟାଗ୍ରେ ଫିନାଇଲ୍ ବୋଟଲ ମଧ୍ୟ ଅଛି। ତେବେ କଥା ହେଉଛି, ବାରମ୍ବାର ସମ୍ବଲପୁରରେ ଏଭଳି ଘଟଣାମାନ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଆମେ ଦେଖିଥିଲେ, ପାଖାପାଖି 15 ଦିନ ତଳେ ଜଣେ ମହିଳା ମଧ୍ୟ ଡେଇଁ ଦେଇଥିଲେ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଉଦ୍ଧାର ମଧ୍ୟ କରାଯାଇଥିଲା। କିନ୍ତୁ କଥା ହେଉଛି, ବାରମ୍ବାର ଏଭଳି ଘଟଣା ଘଟୁଛି, ତେବେ କେଉଁଠି ତ୍ରୁଟି ରହିଯାଉଛି ଏବଂ ଏଭଳି ଆତ୍ମହତ୍ୟାର ନିଷ୍ପତ୍ତି କାହିଁକି ନେଉଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଶକ୍ତି, ଯାହା ମୁଁ ଦେଖାଉଥିଲି, ଆମେ ମଧ୍ୟ ଯାହା ଗ୍ରାଉଣ୍ଡରେ ଥିଲୁ, ମହାନଦୀର ଦୃଶ୍ୟ ଆପଣ ଦେଖନ୍ତୁ, କେତେ ପରିମାଣରେ ବନ୍ୟା ଜଳ ବର୍ତ୍ତମାନ ଅଛି। ପାଖାପାଖି 8ଟି ଯେତେବେଳେ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି, ତେଣୁ ଏତେ ଅଧିକ ପାଣିରେ ଖୋଜିବା ଦମକଳ ବାହିନୀ ପାଇଁ ଏକ କାଠିକର ପାଠ ବର୍ତ୍ତମାନ ସମୟରେ। ତେଣୁ ବଡ଼ କଥା ହେଉଛି ଯେ ଯଦିଓ ଦମକଳ ବାହିନୀ ଆସି ପହଞ୍ଚିଛନ୍ତି, ପୋଲିସ ଆସି ପହଞ୍ଚିଛି, ଯାହା ନିକଟରେ ପଡ଼ିଛି ତାକୁ ବର୍ତ୍ତମାନ ସମୟରେ ଜବତ କରିଛି। କିନ୍ତୁ ଶକ୍ତି, କଥା ହେଉଛି, ଏ ମାନସିକତା କ'ଣ ପାଇଁ, ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ କାହିଁକି ବାଛି ନେଉଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ ଯେ ହଠାତ୍ ଗୋଟେ ଝିଅ, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଜଣେ ଷ୍ଟୁଡେଣ୍ଟ, ସେ ଆସି ହଠାତ୍ ବସିଥିଲେ, କିନ୍ତୁ ଯେତେବେଳେ ଗୋଟେ ଫିନାଇଲ୍ ବୋଟଲ ବାହାର କଲେ, ଫିନାଇଲ୍ ବୋଟଲ ବାହାର କରି ହଠାତ୍ ମହାନଦୀର ପାଣିକୁ ଡେଇଁ ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ସେ ନିଖୋଜ ଥିବା କଥା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଦମକଳ ବାହିନୀ ମଧ୍ୟ ତାର ଖୋଜ ଖବର ପାଇନାହିଁ, ଯେହେତୁ ଅଧିକ ପାଣି ଅଛି। ଏବଂ ଆଗରୁ ମଧ୍ୟ ଏଇ ଯେଉଁ ଗୋଟିଏ ଗୋଟିଏ ବର୍ଷ ଭିତରେ ଆମେ ଦେଖୁଛୁ 4 ଜଣ 5 ଜଣ ଲେଖାଏଁ ଡେଇଁ ଆତ୍ମହତ୍ୟା କରୁଛନ୍ତି। ତେବେ ଏ ମାନସିକତା ଏଭଳି କେବେ କମିବ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଶକ୍ତି।
ଓକେ, କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, ମହାନଦୀକୁ ଡେଇଁ ଆତ୍ମହତ୍ୟା କରୁଛନ୍ତି ଏବଂ ଆଜି ଏ ଘଟଣା ପୁଣି ଥରେ ଘଟିଛି। ଜଣେ ଯୁବତୀ ମହାନଦୀକୁ ଡେଇଁଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ନାହିଁ, ଖୋଜାଖୋଜି ଚାଲିଛି ଏବଂ ଯୁବତୀ ଜଣକ କିଏ, କାହିଁକି ଏଭଳି ନିଷ୍ପତ୍ତି ନେଲେ, ସେ କଥା ମଧ୍ୟ ଜଣାପଡ଼ିନାହିଁ। ପୋଲିସ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।